ନାହାନ୍ତି।
ନା, ମୁଁ ମାନେନି। ଆବେ, ମୁଁ ମାନେନି। ମୁଁ ପ୍ରପିତାମହକୁ କାହିଁ ମାନିବି? ମୁଁ ସେଟା ମରିକିରି କୁଆଡେ ଗଲେଣି, ତାକୁ ମାନିବାର କଣଟେ ଅଛି?
ଆପଣ ପିତୃ ପିତାମହ ପ୍ରପିତାମହକୁ ମାନନ୍ତିନି।
ତମେ ମାନିପାର ତମ ପ୍ରପିତାମହ କଥା ତମେ କଥା ହଉଥିବ।
ଆପଣ ପିତୃ ପିତାମହ ପ୍ରପିତାମହଙ୍କ ନାଁ କେମିତି ମାନନ୍ତିନି?
ଆମେ ବିଜ୍ଞାନ, ଆମେ ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ।
ଆଜ୍ଞା।
ଆରେ ବୁଝିପାରୁଛ? ସମ୍ବିଧାନକୁ ମାନୁଛୁ। ସମ୍ବିଧାନ ସବୁ ସମସ୍ତଙ୍କ ଉପରେ, ତମ ଉପରେ, ତମ ଧର୍ମ ଉପରେ, ତମର ନ୍ୟାୟ ଉପରେ, ତମ ଚିନ୍ତାଧାରା ଉପରେ। ସମ୍ବିଧାନକୁ ମାନୁଛୁ, ଆଉ କାହାକୁ ମାନୁନୁ। ଆଉ କିଛି କହିବାର ଅଛି?
ହଇଓ ହେତୁବାଦୀ ମାନେ, ତମେ ଯଦି ସବୁ ଏତେ ଜଣେ ଜଣେ ବଡ଼ ବଡ଼ ବୈଜ୍ଞାନିକ, ତାହେଲେ ଆଜି ଯାଏ କ'ଣ କ'ଣ ସବୁ ଆବିଷ୍କାର କରିଛ, କ'ଣ ସବୁ ଉଦ୍ଭାବନ କରିଛ, ତାର ବି ଟିକେ ହିସାବ ଦବ କି? ତୁମେ ଯଦି ସବୁ ଏତେ ସଂସ୍କାରିତ ମଣିଷ, ତାହେଲେ ସମାଜରେ ଏ ପର୍ଯ୍ୟନ୍ତ କ'ଣ ସଂସ୍କାର ଆଣିଛ କୁହ? ତୁମ କଥା ଆଉ କାମ ଯଦି ଏତେ ଠିକ୍, ତାହେଲେ ତମେମାନେ ସବୁ ବିରିୟାନୀ ଖାଇବା ବେଳେ କୋଉଠି ଥିଲେ ତୁମ ଧର୍ମପତ୍ନୀ ଆଉ ପରିବାର ଲୋକେ? ତୁମେମାନେ ତ ନିଜ ଧର୍ମପତ୍ନୀ ଆଉ ପୁଅ ଝିଅମାନଙ୍କୁ ବୁଝେଇ ବିରିୟାନୀ ଖୁଆଇ ପାରିଲନି, ତମେ ପୁଣି ଅନ୍ୟମାନଙ୍କୁ କ'ଣ ବୁଝେଇବ? ତୁମ ନିଜ ପରିବାର ଲୋକେ ପରା ସାମାଜିକ ନୀତି ନିୟମ, ପ୍ରଥା ପରମ୍ପରାକୁ ମାନି ଚଳୁଛନ୍ତି। ତୁମେ ତ ସେମାନଙ୍କୁ ନିଜ କଥାରେ ପରିବର୍ତ୍ତନ କରିପାରିଲନି, ତୁମେ ପୁଣି ସମାଜକୁ ପରିବର୍ତ୍ତନ କରିବ କେମିତି? ତୁମ କଥାକୁ ତ ଜଣେ ବି ଲୋକ ଶୁଣିବାର ହିଁ ନାହିଁ, ତୁମେ ପୁଣି ସମାଜର କି ପରିବର୍ତ୍ତନ ଆଣିବ? ଆହେ ହେତୁବାଦୀ, ତୁମେ ସବୁ କି ବୈଜ୍ଞାନିକ ଯେ ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇବାକୁ ଦରକାର ପଡ଼େ ବୋଲି ଆବିଷ୍କାର କରିଦେଲ? ତେବେ କହିପାରିବ କେଉଁ ବୈଜ୍ଞାନିକ ଶାସ୍ତ୍ରରେ ଲେଖାଯାଇଛି କି ସୂର୍ଯ୍ୟ ପରାଗରେ ଚିକେନ ବିରିୟାନୀ ଖାଇଲେ ଦେହ ପାଇଁ ଭଲ ବୋଲି? ପ୍ରତି କଥାରେ ପ୍ରମାଣ ଖୋଜିବା ତୁମମାନଙ୍କର ଗୋଟେ ଖରାପ ପ୍ରକୃତି। ତୁମେ କ'ଣ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତଙ୍କ ଠାରୁ ଆହୁରି ବଡ଼ ବୈଜ୍ଞାନିକ, ଯାହାଙ୍କ ଗଣିତ ସୂତ୍ରକୁ ଇସ୍ରୋ ଏବଂ ନାସାର ବୈଜ୍ଞାନିକମାନେ ମଧ୍ୟ ମାନନ୍ତି ଓ ଗ୍ରହଣ କରି କାମରେ ବି ଲଗାନ୍ତି? ଆରେ ମୂର୍ଖମାନେ, ତୁମେ ଯାହାଙ୍କ ଜ୍ୟୋତିଷ ଶାସ୍ତ୍ରକୁ ମିଛ ବୋଲି କହୁଛ, ତାଙ୍କରି ଲେଖାକୁ ପଢ଼ି ବୈଜ୍ଞାନିକମାନେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ଗଲେଣି। ତୁମେ ପୁଣି କୋଉ ଗାଈର ଗୋବର ଯେ ତମେ ତାଙ୍କୁ ନିନ୍ଦା କରିବ? ତମେ କଣ ଜାଣିବ ସେ ଅମାବାସ୍ୟା, ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ପଶୁପକ୍ଷୀ ଏପରିକି ବୃକ୍ଷଲତା ଆଦିଙ୍କର ଶାରୀରିକ କ୍ରିୟାରେ ପରିବର୍ତ୍ତନ ଘଟିଥାଏ ବୋଲି, ପାଗଳ ଏବଂ ମାନସିକ ରୋଗୀମାନଙ୍କର ବ୍ୟବହାରରେ ପରିବର୍ତ୍ତନ ଘଟିଥାଏ ବୋଲି? ଏକଥା ପୁରାଣ କି ଶାସ୍ତ୍ର ନୁହେଁ, ବରଂ ଆଧୁନିକ ଯୁଗର ବୈଜ୍ଞାନିକମାନେ ଗବେଷଣା କରି କହିଛନ୍ତି। 10 ବର୍ଷର ଗବେଷଣା ପରେ ଏହାକୁ ସ୍ୱୀକାର ମଧ୍ୟ କରାଯାଇଛି।
ଗ୍ରହଣ ଦେଖିବା ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ?
ଆରେ ଯୁକ୍ତି ତମ ଜୀବନରେ ତମ ଜୀବନରେ ଯୁକ୍ତି କେବେ କରିନ।
ଗର୍ଭିଣୀ ସ୍ତ୍ରୀ ଲୋକଙ୍କୁ ଗ୍ରହଣ ଦେଖିବା ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ?
ହାଜି ହାଜି କରି ତମ ଜୀବନ ଗଲା। ତମ ସାଙ୍ଗେ ଯୁକ୍ତି କଣ?
ବର୍ତ୍ତମାନ ଆପଣଙ୍କ ଗ୍ରହଣ ସମୟରେ ଖାଇବା ପାଇଁ ମନା କରାଯାଇଛି, ଆପଣ ତାକୁ ଅସ୍ୱୀକାର କରିପାରିବେ?
ତମ ଯୁକ୍ତି କଣ? ଆରେ ଯୁକ୍ତି କଣ?
ଆରେ ହେତୁବାଦୀ ମାନେ, ଯାହା ଲାଗୁଛି ତୁମେ ତୁମର ବାପା ମା କି ବନ୍ଧୁବାନ୍ଧବଙ୍କ ମୃତ୍ୟୁ ହେଲେ ବି ଆମିଷ ଖାଇ ମଶାଣିକି ବି ପଳେଇବ। ସକାଳୁ ନିଦରୁ ଉଠି ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଆମେ ଦର୍ଶନ କରୁଛୁ, ଯାହାଙ୍କ ପାଇଁ ଏ ସାରା ସୃଷ୍ଟି ବଞ୍ଚି ରହିଛି ବୋଲି ତାଙ୍କୁ ଆମେ ଜଳ ଟେକି ମୁଣ୍ଡିଆ ମାରୁ, ସେଇ ସୂର୍ଯ୍ୟ ଦେବତାଙ୍କୁ ରାହୁ ଗ୍ରାସ କରୁଥିବା ବେଳେ ଆମିଷ ଖାଇ ତମେ ଖୁସି ମନେଇଛ। ଛି ତମର ସେ ଶିକ୍ଷା ଦୀକ୍ଷାକୁ, ଛି ତମର ସେ ସଂସାରକୁ। ତୁମେମାନେ ନିଜେ ପରା କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ, ବ୍ରାହ୍ମଣ ଘରର ପୁଅ। ତୁମେମାନେ ନିଜେ ଜଣେ ବ୍ରାହ୍ମଣ ହୋଇ ସାରା ବ୍ରାହ୍ମଣ ଜାତିକୁ ଅପମାନିତ କରିବାକୁ ତୁମ ପାଟି ଖୋଲିଲା କେମିତି?
ବର୍ଷକ ଆଗରୁ ଆଜିକି ନିର୍ଦ୍ଧାରଣ କରିଛି।
ଯେ ଯାହା ଭାଣ୍ଡାମି ତାକୁ ଯାହା ଭାଣ୍ଡାମି ତାକୁ ଚ୍ୟାଲେଞ୍ଜ।
ଜ୍ୟୋତିଷ ବିଦ୍ୟାଟା ଭୁଲ କି? ଜ୍ୟୋତିଷ ବିଦ୍ୟା ଭୁଲ? ମୁଁ ତ ଚ୍ୟାଲେଞ୍ଜ କରୁଛି, ମୁଁ ତ ଚ୍ୟାଲେଞ୍ଜ କରୁଛି। ଆପଣ ମାନେ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ଆପଣମାନଙ୍କ ଭିତରେ ଆପଣଙ୍କ
ବ୍ରାହ୍ମଣମାନଙ୍କୁ ମୁଣ୍ଡି କହି ତମେ କ'ଣ ଠିକ କରିଛ? ସେମାନଙ୍କୁ ଚଣ୍ଡାଳ କହି ତୁମେ କ'ଣ ବଡ଼ ଲୋକ ହୋଇଗଲ? କ'ଣ ଏଇ ତୁମର ପାଠପଢ଼ା? ଏଇ ତୁମର ଜ୍ଞାନ? ତମେ ସବୁ ମଣିଷ ନୁହେଁ, ଜଣେ ଜଣେ ପାପୀ ମଣିଷ। ପୃଥିବୀର ସବୁଠାରୁ ପୁରାତନ ଏବଂ ଶ୍ରେଷ୍ଠ ସାମାଜିକ ଚଳଣି ହେଉଛି ଆମ ଭାରତୀୟ ସଭ୍ୟତା। ତାକୁ ଯଦି ଦଳି ଚକଟି ଧୂଳିସାତ କରିବା ପାଇଁ ଚେଷ୍ଟା କରିବ, ତୁମେମାନେ ନିଜେ ଧୂଳିସାତ ହେଇଯିବ। ଅହଙ୍କାର ଛାଡ଼ି ସୁଧୁରି ଯାଅ, ନହେଲେ ରାତି ପାହିଲେ ସୂର୍ଯ୍ୟ ଦେବତାଙ୍କୁ ଆଉ ଜୀବନରେ ଦେଖିବାକୁ ବି ପାଇବନି।
ତୁମ ଜୀବନରେ ଘୋଟିଯିବ କେବଳ ଅନ୍ଧାର ହିଁ ଅନ୍ଧାର। Bureau report, A1 Odia.